ବଲାଙ୍ଗିର_ବେଲପଡ଼ା_ସହରରେ_ଝାଡାବାନ୍ତି_ଆତଙ୍କ। ବେଲପଡ଼ାର ତଳିପଡାରେ ଗତ ୪ ଦିନ ମଧ୍ୟରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏବେବି ୨୫ରୁ ଅଧିକ ଆକ୍ରାନ୍ତ ଅଛନ୍ତି। ମୃତକ ମଧ୍ୟରେ ୨ ଜଣ ବୃଦ୍ଧା ଥିବାବେଳେ ଜଣେ ଯୁବକ ରହିଛନ୍ତି। ପଡ଼ାର ବହୁ ରୋଗୀ ଏବେ ପାଟନାଗଡ଼ ଓ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି। ଅଧିକ ସୂଚନା ପାଇଁ ପାଟନାଗଡ଼ରୁ ଯୋଡ଼େଇଛନ୍ତି ଆମ ସହଯୋଗୀ କରୁଣାକର ବୁଡ଼େକ, ଫୋନ୍ ଲାଇନରେ ରହିଛନ୍ତି। କରୁଣାକର, ଜାଣିବାକୁ ଚାହିଁବି, ବର୍ତ୍ତମାନ ଝାଡ଼ାବାନ୍ତିର ଆତଙ୍କ ଦେଖିବାକୁ ମିଳୁଛି ବେଲପଡ଼ା ସହରରେ, କେତେ ବର୍ତ୍ତମାନ ଆକ୍ରାନ୍ତ ରହିଛନ୍ତି?
ହଁ ଦୁର୍ଗା, ଦେଖନ୍ତୁ, ବର୍ତ୍ତମାନ ତ ୨୫ରୁ ଉର୍ଦ୍ଧ୍ୱ ଯେହେତୁ ଆକ୍ରାନ୍ତ ହୋଇଛନ୍ତି ଏବଂ ବିଭିନ୍ନ ଡାକ୍ତରଖାନା ପାଟନାଗଡ଼ ଏମିତି ବଲାଙ୍ଗୀରରେ ମଧ୍ୟ ଚିକିତ୍ସା ହେଉଥିବାର ଯାହା ଅଭିଯୋଗ ହେଉଛି। ଯେହେତୁ ଗତ ୪ ଦିନ ଧରି ଏମିତି ବ୍ୟାପିଥିଲେ ମଧ୍ୟ ୩ ଜଣଙ୍କର ମୃତ୍ୟୁ ହେଇଛି। ଯେହେତୁ ବ୍ଲକ ସହର ମାନେ ସଦର ମହକୁମା ଅଛି, ଏଠାରେ ମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ଏବଂ ବରିଷ୍ଠ ଯେଉଁ ବ୍ଲକର ଅଧିକାରୀ ମାନେ ବି ଅଛନ୍ତି, କିନ୍ତୁ ଦୁଃଖର ବିଷୟ ଯେ ଏପର୍ଯ୍ୟନ୍ତ ମଧ୍ୟ ସେ ପଡାକୁ ନା ଡାକ୍ତର ଟିମ୍ ପହଞ୍ଚିଛି ନା ପ୍ରଶାସନ ପହଞ୍ଚିଛି। ଗୋଟେ ଭୟର ବାତାବରଣ ଦେଖାଯାଇଛି। ଯେହେତୁ ଗୋଟେ ପରେ ଗୋଟିଏ ମୃତ୍ୟୁ ଚାଲି ରହିଛି, ଏହାକୁ ନେଇକି ନିହାତି ପଡାରେ ଲୋକଙ୍କ ମନରେ ଟିକେ ଭୟ ରହିଛି ଏବଂ ଏବେ ମଧ୍ୟ ଯେହେତୁ ରୋଗୀମାନେ ଟିକେ ବୃଦ୍ଧି ହେଉଛନ୍ତି, ତ ସେମାନେ ଏବେ ଡାକ୍ତରଖାନା
ଆପଣ ଯେହେତୁ ସୂଚନା ଦେଉଛନ୍ତି ପ୍ରଶାସନ ପହଞ୍ଚିନି, ଲୋକମାନେ କେତେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ପ୍ରଶାସନ କାହିଁକି ପହଞ୍ଚିନି, ଏହାର କାରଣ କଣ କିଛି ଜଣାପଡୁଛି କି?
ଦେଖନ୍ତୁ ଦୁର୍ଗା, ଯେହେତୁ ଆମେ ବିଭିନ୍ନ ସ୍ଥାନରେ ଯେହେତୁ ପାଟନାଗଡ଼ ଉପଖଣ୍ଡର ଏଇ କିଛି ଦିନ ହେବ ବିଭିନ୍ନ ଗାଁରେ ଝାଡାବାନ୍ତି ହେଇଛି, କିନ୍ତୁ ଆମେ ଏ ନେଇକି ଆମେ ଖବର ପ୍ରସାରଣ କରୁଛୁ, ତାପରେ ବି ମଧ୍ୟ ପ୍ରଶାସନ ପହଞ୍ଚିଛି, ଆଗରୁ କେବେ ପହଞ୍ଚିନି। ଦେଖନ୍ତୁ, ଏଇ ବେଲପଡା ବି ସମାନ ଘଟଣା, ଯେହେତୁ ଗତ ୪ ଦିନ ଧରି ବ୍ୟାପିଛି, ତେବେ ପଡାକୁ କୌଣସି ମାନେ ଆସିନି। ଯେହେତୁ ଆମେ ଯୋଗାଯୋଗ କରିଥିଲୁ ଯେ ଅଛନ୍ତି ଡାକ୍ତର ଗୋଷ୍ଠୀ ସ୍ୱାସ୍ଥ୍ୟ, କିନ୍ତୁ ସେ ଆମ ଯୋଗାଯୋଗ ହେଇପାରିଲାନି। ତ ନିହାତି ଭାବେ ଏଟା ଗୋଟେ ଦୁଃଖର କଥା, ଯେହେତୁ ବ୍ଲକ ଠାରୁ ମାତ୍ର କିଛି ଦୂର ଯେହେତୁ ପଡାବାସୀ ରହୁଛନ୍ତି ଏବଂ ସେ ପଡାବାସୀ ଝାଡାବାନ୍ତି ବ୍ୟାପିଛି, ଯେହେତୁ ମୃତ୍ୟୁବରଣ ବି କରିସାରିଲେଣି, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ସେ ପାଖକୁ ନଜର ଦଉନି କି ସେଟାକୁ ଡାକ୍ତର ଟିମ୍ ପହଞ୍ଚିନି। ତ ନିହାତି ଭାବେ ଭୟ ରହିଛି, ଯେହେତୁ କଣ କାରଣ ଝାଡାବାନ୍ତିର ସେ ଏପର୍ଯ୍ୟନ୍ତ ବି ମାନେ ଯେହେତୁ ଜଣା ପଡିନି। ଯେହେତୁ ବର୍ଷା ରହୁଛି ତ ପାଣିକୁ ନେଇ ଏମିତି ହେଇପାରେ ବୋଲି ଯାହା ଅନୁମାନ କରାଯାଉଛି।
ମେଡିକାଲ କର୍ତ୍ତୃପକ୍ଷ କିଛି ପ୍ରତିକ୍ରିୟା ରଖୁଛନ୍ତି କି, ଯୋଉଠି ଏମାନେ ଚିକିତ୍ସା ହଉଛନ୍ତି ବର୍ତ୍ତମାନ?
ତା ତ ମିଳିପାରିନି ଦୁର୍ଗା, ଯେହେତୁ ଆମେ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରିଥିଲୁ ଏବଂ କିଛି ଆମେ ଚେଷ୍ଟା କରୁଛୁ, ସେ ପ୍ରତିକ୍ରିୟା ହେଲେ ନିହାତି ଜଣା ପଡିବ ଯେ କଣ କାରଣ ହେଇଥାଇପାରେ। କିନ୍ତୁ ଯେହେତୁ ବିଭାଗ ରହିଛି, ବିଭିନ୍ନ ବିଭାଗ ରହିଛି, ପାଣି ଜଳ ଯୋଗାଣ ବିଭାଗ ବି ରହିଛି, ଯେହେତୁ ଜଳକୁ ନେଇକି ପଡାବାସୀ ଯେହେତୁ ଆଶଙ୍କା କରୁଛନ୍ତି, ତ ସେମାନେ ବି ଟିକେ ଯାଞ୍ଚ କରିବା କଥା ଯେ କଣ କାରଣ ହେଇପାରେ, ପ୍ରକୃତରେ ପାଣିରେ ବ୍ୟାପୁଛି ନା ଅନ୍ୟ କଣ। ତ ଦୁଃଖର କଥା ଯେହେତୁ ଏପର୍ଯ୍ୟନ୍ତ କିଛି ପହଞ୍ଚିନି କି ସୁବିଧା ସୁଯୋଗ ପହଞ୍ଚିନି, ଯେହେତୁ
ନିହାତି ୪ ଦିନରେ ୩ ଜଣଙ୍କର ମୃତ୍ୟୁ ହୋଇଥିବାରୁ ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ କରୁଣାକର ବୁଡ଼େକ, ଆମର ପାଟନାଗଡ଼ ସହଯୋଗୀ ଆମକୁ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।